ମରଣ ନେଇ ମାଡ଼ି ଆସିଲା କାର୍, ରାସ୍ତା ଡିଭାଇଡର ଚଢ଼ି ଶ୍ରମିକଙ୍କ ଉପରେ ମାଡ଼ିଗଲା। ଏହି ମର୍ମନ୍ତୁଦ ଦୁର୍ଘଟଣା ନେଇଛି 5 ଜଣ ମହିଳା ଶ୍ରମିକଙ୍କ ଜୀବନ, ଯେଉଁମାନେ ରାସ୍ତା ପାର କରୁଥିଲେ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରମାବାହାଲରେ। ଦ୍ରୁତ ଗତିରେ ଆସୁଥିବା କାର୍ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହେଲା। କଠୋର ଆଇନ ବ୍ୟବସ୍ଥା କି ସଚେତନତା, ଯେତେ ଯାହା କଲେ ବି ଯେମିତି ଦୁର୍ଘଟଣାରେ ରୋକ ଲାଗୁନି।
ବିଜୁ ଏକ୍ସପ୍ରେସ୍ ୱେରେ ଭୟଙ୍କର ଦୁର୍ଘଟଣା। ଯମଦୂତ ସାଜି ଆସିଲା କାର୍, ଲୋକଙ୍କ ଉପରେ ମାଡ଼ିଗଲା। ଚକା ତଳେ ଚାପି ହୋଇ ଘଟଣାସ୍ଥଳରେ ପ୍ରାଣ ହରାଇଲେ 2 ଜଣ ମହିଳା ଶ୍ରମିକ। ହସ୍ପିଟାଲରେ ଆଖି ବୁଜିଲେ ଆଉ 3 ଜଣ। ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାମବାହାଲରେ। ମୃତକଙ୍କ ଘର କୁତ୍ରା ଥାନା ରାଜାବସା ଗାଁରେ। ଆହତ ହୋଇଛନ୍ତି 5 ଜଣ।
କାମ କରିକି ଯାଉଥିଲୁ, ପାର ହେଉଥିଲୁ, ଏ ରୋଡ଼ନୁ ସେ ପାଖେ ପାର ହେଉଥିଲୁ। ଟ୍ୟାଙ୍କର ଆସିଥିଲେ କାମ ଚଲିଥିତା, ହେଲେ ଟ୍ୟାଙ୍କର ଆସୁଛେ ବୋଇଲେ। ଥିଲୁ 5ଟା ଲୋକ ଥିଲୁ।
ରାଜଗାଙ୍ଗପୁର ହସ୍ପିଟାଲରେ ରିସିଭ୍ କରିଛନ୍ତି ସେମାନେ। 2 ଜଣ ଡେଡ଼୍ ବଡ଼ି ରିସିଭ୍ କରିଛନ୍ତି, ରିସିଭ୍ ଡେଡ଼୍। ଆଉ ବାକିମାନଙ୍କୁ ସେମାନେ ପଠାଇଥିଲେ। ଅନ୍ the we ଆମର ଏଠି ଆମେ 3 ଜଣଙ୍କୁ ଆମେ ରିସିଭ୍ କରିଛୁ ରିସିଭ୍ ଡେଡ଼୍, ଆଉ ଜଣକୁ ଆମେ ଆଡ଼ମିଟ୍ କରିକି ରଖିଛୁ। ଆଉ 5 ଜଣ ମାଇନର ଇଞ୍ଜୁରି ଅଛି, ଯେଉଁମାନେ କି ରାଜଗାଙ୍ଗପୁର ହସ୍ପିଟାଲରେ ଅଛନ୍ତି।
ସମୟ ସକାଳ 10ଟା। ଦ୍ରୁତ ଗତିରେ ସୁନ୍ଦରଗଡ଼ରୁ ରାଉରକେଲା ଅଭିମୁଖେ ଆସୁଥିଲା କାର୍। ରାଜଗାଙ୍ଗପୁର ରମାବାହାଲ ଛକ ଟର୍ଣ୍ଣିଂରେ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ସେତେବେଳେ ରାସ୍ତା ପାର ହେଉଥିବା ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା କାର୍। ବିପରୀତ ଦିଗରୁ ଆସୁଥିବା ଏକ ସ୍କର୍ପିଓକୁ ବି ଧକ୍କା ଦେଇଥିଲା।
ଗାଡ଼ିଟା ତ ଇନବାଲାନ୍ସ ହେଲା ଆଜ୍ଞା, ସେ ଡିଭାଇଡରରେ ବାଜିକିରି ରହିଗଲା। ଡରରେ ଆଉ ଦେଖି ହେଲାନି, ସେ ଡିଭାଇଡରରେ ମାନେ ପିଟି ହେଇକିରି ଗାଡ଼ିଟା ରହିଗଲା।
ସେ ଇମ୍ବାଲାନ୍ସ ହେଇଗଲା। ଇମ୍ବାଲାନ୍ସ ହେଇକରି ସେ ଓଭରଟେକ୍ କରୁଥିଲା, ଟିକେ ଇମ୍ବାଲାନ୍ସ ହେଇଗଲା ଆଉ ଗାଡ଼ିଟା ସାଇଡ଼୍ ଆଡ଼େ ଇଏ ହେଇଗଲା। ତାପରେ ସେ ସାଇଡ଼୍ର ଗାଡ଼ିର ବାଜିଲା ଆଉ।
ନିକଟରେ ରାଜ୍ୟବ୍ୟାପୀ ପାଳନ କରାଗଲା ସଡ଼କ ସୁରକ୍ଷା ସପ୍ତାହ। କେଉଁଠି ସେଲିବ୍ରିଟି ତ ଆଉ କେଉଁଠି ପ୍ରଶାସନିକ ଅଧିକାରୀ ଲୋକଙ୍କୁ ସଚେତନ କରାଇଲେ, କିନ୍ତୁ ଫଳ ହେଲା କ'ଣ? ବେପରୁଆ ଓ ଦ୍ରୁତ ଗତିରେ ଗାଡ଼ି ଚାଳନାରୁ ଅକାଳରେ ଚାଲିଯାଉଛି ଅମୂଲ୍ୟ ଜୀବନ। ଗତକାଲି ବି ସମ୍ବଲପୁର ଜିଲ୍ଲାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ଶୋଇଥିବା ଉଠା ଦୋକାନୀଙ୍କ ଉପରେ କୋଇଲା ଟ୍ରକ୍ ମାଡ଼ିଯିବାରୁ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା ଓ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।